ଏଥର ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହେବ ଗଣତନ୍ତ୍ର ଦିବସର ଭବ୍ୟ ପରେଡ। ଗତବର୍ଷ ରାଜପଥର ନାମ ପରିବର୍ତ୍ତନ କରାଯାଇ କର୍ତ୍ତବ୍ୟ ପଥ ରଖାଯାଇଛି। ଏହାପରେ ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ ଭାରତୀୟ ସେନାର ସାହସ, ଶୌର୍ଯ୍ୟ ଓ ଶକ୍ତି ଦେଖିବ ବିଶ୍ୱ। ଚଳିତ ବର୍ଷ ପରେଡରେ ଆତ୍ମନିର୍ଭର ଭାରତକୁ ଫୋକସ୍ କରାଯାଇଛି। ସ୍ୱଦେଶ ଜ୍ଞାନକୌଶଳରେ ପ୍ରସ୍ତୁତ ଯୁଦ୍ଧାସ୍ତ୍ର ପ୍ରଦର୍ଶନ କରାଯିବ। ଏହାଛଡ଼ା 21 ତୋପର ସଲାମି ପାଇଁ ମଧ୍ୟ ବ୍ରିଟିଶ ସମୟର 25 ପାଉଣ୍ଡ ଗନ୍ ବଦଳରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 105 ଏମ୍ଏମ୍ର ଭାରତୀୟ ଫିଲ୍ଡ ଗନ୍ ସାମିଲ କରାଯିବ। ପ୍ରଥମ ଥର ପାଇଁ ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତହ ଏଲସିସି ଗଣତନ୍ତ୍ର ଦିବସର ଅତିଥି ଭାବେ ମଞ୍ଚ ମଣ୍ଡନ କରିବେ। ଇଜିପ୍ଟର ସମ୍ମାନାର୍ଥେ ଦେଶର ଏକ କଣ୍ଟିଜେଣ୍ଟ ପରେଡରେ ସାମିଲ ହେବ।
I'm very proud to represent this system on behalf of my regiment. Akash weapon system is indigenously developed weapon system, which is a air defense system, and it is capable of firing short range surface to air missiles on aerial platforms. And it is jointly developed by BEL and DRDO.
କର୍ତ୍ତବ୍ୟ ପଥରେ ଦମ୍ ଦେଖାଇବେ ନାରୀ ଶକ୍ତି। 144 ଜଣିଆ ନାଭାଲ କଣ୍ଟିଜେଣ୍ଟର ନେତୃତ୍ୱ ନେବେ ଲେଫ୍ଟନାଣ୍ଟ କମାଣ୍ଡର ଦିଶା ଅମୃତ। ସେହିପରି ସୁବେଦାର ଲେଫ୍ଟନାଣ୍ଟ ଭାଲି ମିନାଏସ୍ ତିନୋଟି ପ୍ଲାଟୁନରୁ ଗୋଟିଏର ନେତୃତ୍ୱ ନେବେ। ନୌସେନାର ପ୍ରଜ୍ଞାପନ ମେଢ଼ରେ ଚଳିତ ଥରର ଥିମ୍ ରହିଛି ନାରୀ ଶକ୍ତି। ପାକିସ୍ତାନ ସୀମାରେ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟରତ ବିଏସ୍ଏଫ୍ କ୍ୟାମେଲ କଣ୍ଟିଜେଣ୍ଟର ମହିଳା ଯବାନ ସାମିଲ ହେବେ। ସେହିପରି ପରେଡରେ ବାଇକ୍ ଡେୟାର ଡେଭିଲ୍ସର ପ୍ରଦର୍ଶନ କରିବେ ସିଗ୍ନାଲ କର୍ପସ। ମହିଳା ଅଧିକାରୀ ଏହାର ମିଳିତ ନେତୃତ୍ୱ ନେବେ। ସେପଟେ ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବ ଭାରତ। କେନ୍ଦୁଝରର ଝୁମର ନୃତ୍ୟକୁ ମଧ୍ୟ ବନ୍ଦେ ଭାରତ ନୃତ୍ୟରେ ସାମିଲ କରାଯାଇଛି।
ଏ ବର୍ଷର ଥିମ୍ ହେଉଛି ନାରୀ ସଶକ୍ତିକରଣ, ୱିମେନ୍ ଏମ୍ପାୱାରମେଣ୍ଟ। ସେଥିରେ ଆମର 512 ଆର୍ଟିଷ୍ଟ ଅଛନ୍ତି ଅଲ୍ ଓଭର୍ ଇଣ୍ଡିଆ। ଆଉ ସେଥିରେ ଆମର we are fortunate to have Jhumura ନୃତ୍ୟ, ଯେଉଁ ଆମର ଓଡ଼ିଶାର, ଆମର କେଉଁଝରରୁ ଆସିଛନ୍ତି ପିଲାମାନେ, ସାହି ମେଢ଼ ପିଲାମାନେ ପୁରୀରୁ ଆସିଛନ୍ତି, ଆଉ ଓଡ଼ିଶୀ ନୃତ୍ୟଶିଳ୍ପୀ ବି ବହୁତ 18 ଜଣ ଆମର ଓଡ଼ିଶାରୁ ଆସିଛନ୍ତି। ନାରୀର ଶକ୍ତିଟାକୁ ଗୋଟେ ପଞ୍ଚଭୂତର ଥିମ୍ରେ ଆମେ ଇଏ କରିଛୁ।
ଚଳିତ ଥର ପରେଡର ପ୍ରମୁଖ ଆକର୍ଷଣ ସାଜିବେ ଅଗ୍ନିବୀର। ସେହିପରି ପ୍ରଥମ କରି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏହାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିବ। ଏଥର ସେନାର 8ଟି କଣ୍ଟିଜେଣ୍ଟ ମାର୍ଚ୍ଚ ପାଷ୍ଟ କରିବେ। ଏଥିରେ 6ଟି କଣ୍ଟିଜେଣ୍ଟ ସ୍ଥଳ ସେନାର ହୋଇଥିବା ବେଳେ ଗୋଟିଏ ଲେଖାଏଁ ନୌସେନା ଓ ବାୟୁସେନାର ରହିଛନ୍ତି। 4 ଦଶନ୍ଧି ଧରି ଦେଶର ସୁରକ୍ଷାରେ ନିୟୋଜିତ IL-38 aircraft ଶେଷ ଥର ଲାଗି ଗଣତନ୍ତ୍ର ଦିବସ ପରେଡରେ ସାମିଲ ହେବ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ଲିପିକା ମହାନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।